ଓଡ଼ିଶା ଡ୍ରାଇଭର ମହାସଂଘ ଆବାହନ କ୍ରମେ ରାଜ୍ୟର ବିଭିନ୍ନ ସଂଗଠନର ସମର୍ଥନରେ ରାଜ୍ୟ ଡ୍ରାଇଭର ଏକତା ମହାମଞ୍ଚର ନିଷ୍ପତ୍ତି ଅନୁଯାୟୀ ସରକାରଙ୍କ ଡ୍ରାଇଭର ପ୍ରତି ଅବହେଳାକୁ ବିରୋଧ କରି ଆସନ୍ତା ମାର୍ଚ୍ଚ 15 ତାରିଖରୁ ରାଜ୍ୟବ୍ୟାପୀ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଦିନଠାରୁ ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିବା ପାଇଁ ଡ୍ରାଇଭର ସଂଘ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ମାନବିକତା ଦୃଷ୍ଟିରେ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, ଗଣମାଧ୍ୟମ, ପ୍ରଶାସନିକ ଗମନାଗମନ ଅବ୍ୟାହତ ରହିବ ବୋଲି ସୂଚନା ଦେଇଛନ୍ତି। ଆଜି ସିମୁଳିଆ ବ୍ଲକର ସମସ୍ତ ଡ୍ରାଇଭର ସଂଘର ସଦସ୍ୟ ଏକ ଲିଖିତ ଦାବିପତ୍ର ସିମୁଳିଆ ତହସିଲଦାର ଓ ପୋଲିସ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି।
ଆମେ ଦାବି ପତ୍ର ନୁହେଁ, ଆମର ଆନ୍ଦୋଳନ ପତ୍ର ଦେବା ପାଇଁ ଆସିଲୁ। ମୁଁ ବର୍ତ୍ତମାନ ଆଜି ଭାଇମାନଙ୍କ ଏକଜୁଟ କରିକି ନା ଏବେ ଆମେ ଥାନାକୁ ଯାଉଛୁ ଏବଂ ତହସିଲଦାର ପାଖକୁ ଯିବୁ ଏବଂ ବିଡ଼ିଓ ସାର୍ଙ୍କ ପାଖକୁ ଯିବୁ। ଆଉ ବାକି ଯେ ଆମର ଫ୍ୟାକ୍ଟ୍ରି ଅଛନ୍ତି, ସମସ୍ତ ପଞ୍ଚାୟତର ଭାଇମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେ ବି ମଧ୍ୟ ଫ୍ୟାକ୍ଟ୍ରିକି ବି କରିଦିଆଯିବ। ବର୍ତ୍ତମାନ ଆମେ ସିମୁଳିଆ ବ୍ଲକ, ସିମୁଳିଆ ଥାନା ଆଇଆଇସି ସାର୍ଙ୍କ ପାଖକୁ ଯାଉଛୁ। ତାପରେ ଆମେ ତହସିଲଦାରଙ୍କ ପାଖକୁ ଯିବୁ। ନେକ୍ସଟ ଭିଡ଼ିଓରେ ଆସିବୁ। ରହିଲି ଭାଇ, ଜୟ।